ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ସେ ଏବେ ଭବିଷ୍ୟତ ଦୁନିଆ ତିଆରି କରିବାରେ ବ୍ୟସ୍ତ। ତାଙ୍କର ଅନେକ କମ୍ପାନୀ ମଧ୍ୟରୁ ନ୍ୟୁରାଲିଙ୍କ ଗୋଟିଏ କମ୍ପାନୀ। ଏହି କମ୍ପାନୀ ମଣିଷ ମସ୍ତିଷ୍କରେ କମ୍ପ୍ୟୁଟର ଚିପ୍ ଫିଟ୍ କରୁଛି, ଯାହା ପରେ କେବଳ ଭାବିବା ମାତ୍ରେ କମ୍ପ୍ୟୁଟର ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ଗ୍ୟାଜେଟକୁ କଣ୍ଟ୍ରୋଲ କରିପାରିବ। ଏଲନ୍ ମସ୍କ କହିଛନ୍ତି ଯେ ଏହାର ମାନବ ପରୀକ୍ଷଣ ଆରମ୍ଭ ହୋଇଛି ଏବଂ ପ୍ରଥମ ରୋଗୀ ଉପରେ ଏହା ସଫଳ ହୋଇଛି। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସରେ ନ୍ୟୁରାଲିଙ୍କର ବିକଶିତ ଉପରେ ଆଲୋଚନା କରି କହିଛନ୍ତି ଯେ ଜଣେ ରୋଗୀଙ୍କ ମସ୍ତିଷ୍କରେ ଏହାକୁ ରୋପଣ କରାଯାଇଥିଲା ଏବଂ ବ୍ୟକ୍ତି ଜଣକ ଚିନ୍ତା କରିବା ମାତ୍ରେ ମାଉସ୍ କଣ୍ଟ୍ରୋଲ କରିପାରୁଛି। ସେ କହିଛନ୍ତି, ଏହି ପରୀକ୍ଷଣରେ ଭଲ ଉନ୍ନତି ଦେଖିବାକୁ ମିଳିଛି ଏବଂ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ହେଉଛି। ନ୍ୟୁରାଲ ଇନଫେକ୍ଟସ୍ ସହ ଏହା ଏବେ ବିଲକୁଲ ଠିକ୍ ଅଛି। ନ୍ୟୁରାଲିଙ୍କକୁ ନେଇ ଦାବି କରାଯାଉଛି ଯେ ସଫଳ ଟେଷ୍ଟିଂ ପରେ ଏହି ଚିପ୍କୁ ସେହି ରୋଗୀଙ୍କଠାରେ ବ୍ୟବହାର କରାଯିବ, ଯେଉଁମାନେ ପାରାଲିସିସ୍ ଏବଂ ଅନ୍ୟ ଅକ୍ଷମତାର ସାମ୍ନା କରୁଛନ୍ତି। ଏହା ବ୍ୟତୀତ ଅଟିଜିମ୍, ଡିପ୍ରେସନ୍ ଏବଂ ସ୍କିଜୋଫ୍ରେନିଆ ପରି ମାନସିକ ରୋଗଙ୍କୁ ମଧ୍ୟ ଠିକ୍ କରିପାରିବ। ତେବେ ଏହି ଚିପ୍ କେତେ ସୁରକ୍ଷିତ, ତାକୁ ନେଇ ଏବେ ଚାରିଆଡ଼େ ପ୍ରଶ୍ନ। ଏକ ରିପୋର୍ଟ ଅନୁସାରେ 2018 ପରେ ଏହି ଚିପ୍ ଟେଷ୍ଟିଂ ସମୟରେ ପ୍ରାୟ 1500 ଜୀବଙ୍କର ଜୀବନ ଯାଇଥିଲା। Bureau report, Sambhav TV.